ତାରାଗାଁକୁ 2 ଦିନ ସଟ୍ଡାଉନ ଘୋଷଣା କଲେ ସ୍ଥାନୀୟ ସରପଞ୍ଚ। ନବରଙ୍ଗପୁର ଜିଲ୍ଲାରେ କରୋନା ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ସେପ୍ଟେମ୍ବର ଆରମ୍ଭରୁ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ଦ୍ରୁତଗତିରେ ବଢ଼ି ଚାଲିଛି। ଏହି କ୍ରମରେ ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ତାରାଗାଁରେ ମଧ୍ୟ କିଛି ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଗ୍ରାମର ଜନସାଧାରଣଙ୍କ ସୁରକ୍ଷା ଏବଂ କରୋନା ସଂକ୍ରମଣ ରୋକିବା ନିମନ୍ତେ ତାରାଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଚମ୍ପା ନାୟକ ତାରାଗାଁ ଗ୍ରାମକୁ ସେପ୍ଟେମ୍ବର 26 ତାରିଖ ଅପରାହ୍ନ 4 ଘଣ୍ଟା ଠାରୁ ସେପ୍ଟେମ୍ବର 28 ତାରିଖ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ବା ସଟ୍ଡାଉନ ଘୋଷଣା କରିଛନ୍ତି। ଉକ୍ତ 2 ଦିନ କେବଳ ଜରୁରୀ ସେବା, ଔଷଧ ଦୋକାନ, ଆମ୍ବୁଲାନ୍ସ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସଙ୍ଗେ ସଙ୍ଗେ ସମସ୍ତ ଜନସାଧାରଣଙ୍କୁ ନିଜ ନିଜ ଘରେ ରହିବାକୁ ଏବଂ ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନ ବାହାରିବାକୁ ଅନୁରୋଧ କରି ଏକ ବିଜ୍ଞପ୍ତି ଜାରି କରିଛନ୍ତି। ସେହିପରି ତାରାଗାଁ ଛକ, ପକନାଗୁଡ଼ା ଓ ନବରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତାରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରିବା ସହିତ ଉକ୍ତ ସ୍ଥାନରେ ନିଷିଦ୍ଧ ଅଞ୍ଚଳ ବୋର୍ଡ ମରାଯାଇଛି ଏବଂ ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାରାଗାଁର 23 ଜଣଙ୍କ ସ୍ୱାବ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।